ରେଲୱେ ଟିକେଟ କାଉଣ୍ଟର ଉପରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଚଢ଼ାଉ। ଟିକେଟ ବ୍ଲାକ୍ କରି ବନ୍ଧା ହେଲେ ରେଲୱେ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରେଲୱେ ଟିକେଟ କାଉଣ୍ଟର ଉପରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଚଢ଼ାଉ। ଚଢ଼ାଉ ସମୟରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଏସ୍କାନ୍ତ ରାଓଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ ଆଜି ସକାଳ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଟିକେଟ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଭରତ ଚନ୍ଦ୍ର ପୃଷ୍ଟି ରିଜର୍ଭ ସୁପରଭାଇଜରଙ୍କୁ ହେଫାଜତକୁ ନେଇ ଛାନଭିନ କରିଥିଲେ। ଚଢ଼ାଉ ସମୟରେ ଭରତ ଚନ୍ଦ୍ର ପୃଷ୍ଟିଙ୍କ ମୋବାଇଲରୁ ଫୋନ୍ପେ ମାଧ୍ୟମରେ ଟଙ୍କା ଲେନଦେନ ହୋଇଥିବା ଜଣାପଡ଼ିଛି। ଏହା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ ବିବରଣୀ ପ୍ରଦାନ କରାଯାଇଥିବା ପ୍ରମାଣ ମିଳିଥିଲା। ରେଲୱେ ଇଣ୍ଟେଲିଜେନ୍ସ ପାଖରେ ବହୁ ଆଗରୁ ଅଭିଯୋଗ ଥିଲା, କେନ୍ଦ୍ରାପଡ଼ା ଟିକେଟ କାଉଣ୍ଟର ଅଧିକାରୀ ସ୍ଥାନୀୟ କିଛି ଦଲାଲଙ୍କ ମାଧ୍ୟମରେ ରେଲୱେ ଟିକେଟକୁ କଳାବଜାରୀ କରି ଗରିବ ଲୋକଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିଲେ। ତତ୍କାଳୀ ଟିକେଟ ପାଇଁ ରାତି ଅଧରୁ ଲାଇନ୍ ଲଗେଇ ଠିଆ ହୋଇ ଟିକେଟ ନ ପାଇ ଫେରୁଥିଲେ। କିନ୍ତୁ ତତ୍କାଳୀନ ଟିକେଟକୁ କଳାବଜାରୀ କରି ଦଲାଲଙ୍କ ମାଧ୍ୟମରେ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ଟିକେଟ ବିକୁଥିଲେ। ଦଲାଲଙ୍କୁ ଅଳ୍ପ ଟଙ୍କା ଦେଇ ମାଲେମାଲ ହେଉଥିଲେ ଟିକେଟ କାଉଣ୍ଟର reserve supervisor Bharat Chandra Prusty. RPF କ୍ରାଇମବ୍ରାଞ୍ଚ ଚଢ଼ାଉ ସମୟରେ ଗୋଟିଏ ମୋବାଇଲ, 5ଟି ଟିକେଟ ଓ 17,300 ନଗଦ ଟଙ୍କା ଜବତ କରିଛନ୍ତି। ଟିକେଟ କଟାଯାଇଥିବା ଟିକେଟର ମୂଲ୍ୟ ଟଙ୍କାକୁ ଛାଡ଼ି ଅଧିକ 17,300 ଟଙ୍କାର ହିସାବ ନଥିବା କହିଛନ୍ତି ଆରପିଏଫ୍ ଇନ୍ସପେକ୍ଟର। ଦୀର୍ଘ 6 ଘଣ୍ଟା ଧରି ଚଢ଼ାଉ କରି ଖୋର୍ଦ୍ଧା ରୋଡ ଆରପିଏଫ୍ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭରତଚନ୍ଦ୍ର ପୃଷ୍ଟିଙ୍କୁ ହେଫାଜତରେ ଅଧିକ ତଦନ୍ତ ପାଇଁ ପାରାଦୀପ ରେଲୱେ ଥାନାକୁ ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ଥିବା ରେଲୱେ ଟିକେଟ କାଉଣ୍ଟରକୁ ସିଲ୍ କରିଛି ଆରପିଏଫ୍ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।